ଜୟପୁରରେ ମଧ୍ୟ ସମାନ ଚିତ୍ର ପ୍ରାୟତଃ ଦେଖିବାକୁ ମିଳୁଥିବ ନିଶ୍ଚିତ ଭାବରେ। ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗୌରୀଶଙ୍କର, ଆପଣ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱରର, ଆପଣ ଚିତ୍ର ଦେଖୁଛନ୍ତି ରାଇରଙ୍ଗପୁରର। ଏମିତି ଓଡ଼ିଶାର କେଉଁ ଜାଗା ନାହିଁ ଯେଉଁଠି ଉତ୍ସବର ମାହୋଲ ନାହିଁ ବୋଧହୁଏ। ଗୌରୀଶଙ୍କର, ଜୟପୁରରେ ଏମିତି ହିଁ ଚିତ୍ର ଦେଖିବାକୁ ମିଳୁଥିବ।
ଦେଖନ୍ତୁ ଭବାନୀ, ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଗଲା, ସେତେବେଳଠାରୁ ଓଡ଼ିଶାରେ ବହୁତ ଖୁସିର ଲହରୀ ଦେଖିବାକୁ ମିଳିଛି। ସେଇ ଦିନଠାରୁ ଓଡ଼ିଶାରେ ଖୁସି ଦେଖିବାକୁ ମିଳିଛି। ବର୍ତ୍ତମାନ ଆଜି ଦିନଠାରୁ ଆପଣ ଦେଖିବ, ସାରା ଓଡ଼ିଶାର ଗାଁ ଗାଁରେ ସମସ୍ତଙ୍କର ସେଲିବ୍ରେସନ ମୁଡ୍ ଦେଖିବାକୁ ମିଳିଛି। କାହିଁକି ନା ଆଦିବାସୀ ଝିଅ ପ୍ରଥମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, 15ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଯାହାକି ଭାରତ ପୃଥିବୀର ବଡ଼ ଗଣତନ୍ତ୍ର ଯାହା କୁହାଯାଉଛି, ଗଣତାନ୍ତ୍ରିକ ରାଷ୍ଟ୍ରର ସମ୍ମାନସ୍ପଦ ପଦ ଯିଏ ଭାରତର ରାଷ୍ଟ୍ରପତି ଆଦିବାସୀ ମହିଳା ହେଉଛନ୍ତି, ତାହା ପୁଣି ଓଡ଼ିଶାରୁ, ଯାହାକି ରାଇସିନା, ରାଇରଙ୍ଗପୁରରୁ ରାଇସିନା ଯିବେ। ବର୍ତ୍ତମାନ ରାଇସିନା ହିଲ୍କୁ ଯିବେ। ଆପଣ ଦେଖିପାରୁଛନ୍ତି, ଆଉ ପୂର୍ବରୁ ଦେଖୁଥିଲେ ବିଜେପି ଯେପରି ଭାବେ କି ସେଲିବ୍ରେସନ ମୁଡ୍ରେ ଥିଲା, ନାଚୁଥିଲେ। ଏବେ ଦେଖନ୍ତୁ, ବର୍ତ୍ତମାନ ବିଜେପିର କର୍ମକର୍ତ୍ତା କୋରାପୁଟ ଜିଲ୍ଲା ବିଜେପି ପକ୍ଷରୁ ବର୍ତ୍ତମାନ ସେଲିବ୍ରେସନ ମୁଡ୍କୁ ଆସିଯାଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ଖୁସି ହେଉଛି ଯେ ଆଦିବାସୀ ମହିଳା ବର୍ତ୍ତମାନ ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ପ୍ରଥମ ଭାରତର ରାଷ୍ଟ୍ରପତି ହେଉଛନ୍ତି, ଯାହାକି ସର୍ବତ୍ର ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ହେଉଛି। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ମହିଳା, ଆଦିବାସୀ ମହିଳା। ରାଇରଙ୍ଗପୁରରୁ ରାଇସିନା ଯିବେ। ତ ଆମ ନିକଟରେ ବର୍ତ୍ତମାନ ବିଜେପି ନେତା ଅଛନ୍ତି, କେତେ ଖୁସି ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା। ସାର୍, ଦେଖନ୍ତୁ, ବର୍ତ୍ତମାନ ରାଇରଙ୍ଗପୁରରୁ ରାଇସିନା ହିଲ୍ ଯିବେ, ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ୱାଧୀନୋତ୍ତର ଭାରତରେ ସ୍ୱାଧୀନତାର 75 ବର୍ଷ ପରେ ପ୍ରଥମ ଥର କୌଣସି ଓଡ଼ିଶାର ମାତୃଶକ୍ତି ଆଦିବାସୀ ମହିଳାଙ୍କୁ ଆଜି ଯଥେଷ୍ଟ ସମ୍ମାନ ମିଳିଛି, ବିଶ୍ୱ ଦରବାରରେ ଗୌରବ ମିଳିଛି। ୟାଠୁ ବଡ଼ ଉତ୍ସବର ବିଷୟ, ୟାଠୁ ବଡ଼ ଆନନ୍ଦର ବିଷୟ କିଛି ହେଇନପାରେ। ଆଜି ଓଡ଼ିଶାର ଯେଉଁ ମହିଳାଙ୍କୁ ଆଜି ରାଷ୍ଟ୍ରପତି
ତ ଲଗାତାର ଭାବରେ ଜୟପୁର ଠାରୁ ଆରମ୍ଭ କରି ତମାମ ରାଜ୍ୟର ସ୍ଥାନରେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି, କାରଣ ଆଉ ଗଣତି ବା ସରି ଆସିବ ଏବଂ ଫଳାଫଳକୁ ଅପେକ୍ଷା କରାଯାଇଛି। ଏ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସର ଚିତ୍ର ଆପଣ ଦେଖୁଛନ୍ତି, ତମାମ ନେତୃବୃନ୍ଦ ନାଚୁଛନ୍ତି ସେଲିବ୍ରେସନ ମୁଡ୍ରେ।